ସାରା ଦେଶରେ କରୋନାକୁ ରୋକିବା ପାଇଁ ଏବେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ତେବେ ଏହାର ଭିତରେ ରାଜ୍ୟ ସରକାର ଯେଉଁ ପ୍ରଥମ ଦେଶର ଯେଉଁ ପ୍ରଥମ ଲକଡାଉନ ଥିଲା ଏବଂ ଲକଡାଉନ ଯେଉଁ 21 ତାରିଖରେ ସରିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି। ତେବେ ଲକଡାଉନ ଆଜି 23 ଦିନ। ତେବେ ଏହାର ଭିତରେ ସାଧାରଣ ଖାଉଟି ହେଉ କିମ୍ବା ଛୋଟ ବ୍ୟବସାୟୀ ହେଉ କିମ୍ବା ଶିଳ୍ପପତି ହେଉ, ସମସ୍ତଙ୍କ ଉପରେ କରୋନାର ପ୍ରଭାବ ପଡ଼ିଛି। ତେବେ ଏ ନେଇ ଯେଉଁ ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଅଛୁ ଏବଂ ଭୋଗରାଇ ବ୍ଲକରେ ବର୍ତ୍ତମାନ 30% ଲୋକ ପାନ ଚାଷ ଉପରେ ନିର୍ଭର କରନ୍ତି। ତେବେ ଯେଉଁ ଲକଡାଉନ ଫଳରେ ପାନ ଚାଷୀ ବର୍ତ୍ତମାନ ହତହତ ହେଉଛନ୍ତି ଏବଂ ପ୍ରାୟ ସେମାନଙ୍କର ଲକ୍ଷାଧିକ ଟଙ୍କା କ୍ଷତି ହେଉଛି। ତେବେ ଆମେ ସିଧାସଳଖ ପାନ ଚାଷୀକୁ ତାଙ୍କ ସହିତ କଥା ହେବା ଏବଂ ତାଙ୍କଠୁ ପଚାରି ବୁଝିବା କିଭଳି ଭାବେ ପାନ ଚାଷ କରିଥିଲେ ଏବଂ କେତେ ଟଙ୍କାର ବର୍ତ୍ତମାନ କ୍ଷତି ସହିଛନ୍ତି ଏବଂ ଲୋକଙ୍କୁ ଯେଉଁ ଚାଷୀଙ୍କ ଠାରୁ ପାନ ସଂଗ୍ରହ କରୁଛନ୍ତି, ଏ ନେଇ ବର୍ତ୍ତମାନ ସେମାନଙ୍କ ପାନର ଅବସ୍ଥା କିଭଳି ରହିଛି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଆପଣ ଯେଉଁ ପାନ ଚାଷ କରିଥିଲେ, ବର୍ତ୍ତମାନ ସମୟରେ ଲକଡାଉନ ରହିଛି ଏବଂ ପାନ ଚାଷକୁ ନେଇ ବର୍ତ୍ତମାନ ଆପଣଙ୍କର ଯେଉଁ ପାନ ଲୋକଙ୍କଠୁ ଆଣିଥିଲେ, ବର୍ତ୍ତମାନ ସମୟରେ କେତେ ପାନ ରହିଛି ଆପଣଙ୍କୁ?
ମୋ ପାଖରେ 1500 ଟୁକୁରି ପାନ ଥିଲା। ସେଥିରେ କମ୍ ସେ କମ୍ ପାନଟା ଦାମ ହେଉଛି 45 ଲକ୍ଷ।
ଆଉ ଆପଣ ଯୋଉ ପାନ ଚାଷୀଙ୍କ ଠାରୁ ଆଣିଥିଲେ, ଯୋଉ ପାନ ଯେତେ ଲକ୍ଷ ଟଙ୍କାରେ ଆଣିଥିଲେ, ବର୍ତ୍ତମାନ ସମୟରେ କେତେ ପାନ ନଷ୍ଟ ହେଇସାରିଲାଣି ଆପଣଙ୍କର?
45 ସବୁ ପାନ ପକେଇ ଦେଇଛେ ଆମେ। ଆଜି 22 ଦିନ କେତେ ହେଇଗଲା, ଆମେ ସବୁ ପାନ ପକେଇ ଦେଇଛେ। କିନ୍ତୁ ଏବେ ଚାଷୀ ଆମକୁ ମାଗୁଛେ ଟଙ୍କା। ଆମେ ଚାଷୀକୁ ଦେବା କର୍ମଚାରୀ ପଇସା 3.5 ଲକ୍ଷ ଟଙ୍କା ମାସକୁ, ତ କୁଆଡ଼ୁ ଆଣି ଦେବା? ଆମ ପାଖରେ ସବୁ ତ ପାନ ପକେଇଲେ, ସେ ରାସ୍ତାରେ ପାନ ପଚିଲା।
ବର୍ତ୍ତମାନ ଯୋଉ ସରକାର ଘୋଷଣା କଲେ ଯେ କୃଷିକୁ କୋହଳ କରାଯିବ, ଯୋଉ କୃଷିଜାତ ଦ୍ରବ୍ୟ ଉତ୍ପାଦନ ହେଉଛି ତାକୁ ମଧ୍ୟ ଟ୍ରାନ୍ସପୋର୍ଟ ହେଇପାରିବ, ତେବେ ପାନକୁ ନେଇ କଣ କେମିତି ଘୋଷଣା କରାଯାଇଛି?
ନା, ପାନ ପାଇଁ କିଛି ଘୋଷଣା କରାଯାଇନି।
ତେବେ ସରକାରଠୁ କଣ ଆଶା କରୁଛନ୍ତି ବର୍ତ୍ତମାନ?
କିଛି ସାହାଯ୍ୟ ନ କଲେ ଆମେ କ'ଣ କରିବା? ଆମେ କର୍ମଚାରୀ ପଇସା କୁଆଡ଼େ ଆଣି ଦେବା ଏବଂ ଚାଷୀକୁ କୁଆଡ଼େ ଆଣି ଟଙ୍କା ଦେବା?
ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଥିଲା ଏବଂ ଲକଡାଉନରେ କୃଷି ହଉ କିମ୍ବା ବିଭିନ୍ନ ସାମଗ୍ରୀ ଉପରେ କୋହଳ କରାଯାଇଛି। ତେବେ ପାନ ଯୋଉ ଚାଷ ରହିଛି, ୟାକୁ ଚାଷର ମାନ୍ୟତା ଏପର୍ଯ୍ୟନ୍ତ ମିଳିନି। ତେବେ ଯୋଉ ପାନ ଚାଷର ଲକ୍ଷାଧିକ ଟଙ୍କାର ପାନ ଏଇ ଭୋଗରାଇରୁ ଯାଇକି ଗୁଜରାଟ, ବମ୍ବେ, ଦିଲ୍ଲୀ, ମାଦ୍ରାଜ, ଏମିତିକି ବନାରସରେ ମଧ୍ୟ ପାନ ବିକ୍ରି ହେଉଛି। ତେବେ ଲକଡାଉନ ଫଳରେ ଯାତାୟାତ ବନ୍ଦ ରହିଛି ଏବଂ ପାନ ଯୋଉ ଚାଷୀଙ୍କ ଠାରୁ ଏମାନେ କଲେକ୍ସନ କରିଥିଲେ ବା ଆଦାୟ କରିଥିଲେ, ବର୍ତ୍ତମାନ ସେ ପାନ ସବୁ ଲକ୍ଷାଧିକ ଟଙ୍କାର ପାନ ପଚି ଯାଇଛି। ତେବେ ଏହାର ଭିତରେ ସେମାନଙ୍କ ଯୋଉ ବ୍ୟବସାୟ କେମିତି ଚାଲିବ, ତାହା ହିଁ ବର୍ତ୍ତମାନ ସେମାନଙ୍କୁ ଚିନ୍ତା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, ନ୍ୟୁଜ୍ ଓଡ଼ିଶା 24।